ସ୍କୁଟିକୁ ପିଟି ଟ୍ରକ୍ ଫେରାର, ସ୍କୁଟି ଚାଳକ ମୃତ୍ୟୁ। ନୂଆପଡା ଜିଲ୍ଲା ସିନାପାଲି ଥାନା ନିଲଜୀ ଡାଙ୍ଗରିଗୁଡା ଛକ ଫୋରୱେ ରାସ୍ତାଠାରେ ଏକ ସ୍କୁଟିକୁ ପିଟି ଟ୍ରକ୍ ଫେରାର ହୋଇଯାଇଥିବା ବେଳେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ବୋଡେନ ଥାନା ବୁଢିପଦର ଗ୍ରାମର ବଲରାମ ସା, ବୟସ 27 ବର୍ଷ। ଘଟଣାରୁ ପ୍ରକାଶ ଯୋଗ୍ୟ ଯେ, ସିନାପାଲି ପଟରୁ ସ୍କୁଟିରେ ଯୁବକ ଜଣକ ନିଜ ଗାଁକୁ ଫେରୁଥିବା ବେଳେ ସେହି ପଟରୁ ଏକ ଅଜଣା ଟ୍ରକ୍ ଆସି ପଛପଟ ସ୍କୁଟିକୁ ପିଟି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା। ସେଠୁ ସ୍ଥାନୀୟ ଲୋକେ ଟ୍ରକ୍କୁ ପିଛା କରିବା ବେଳେ ଟ୍ରକ୍ ଦ୍ରୁତ ଗତିରେ ଫେରାର ମାରିଥିଲା। ବଳରାମ କିଛି ଦିନ ହେବ ନୂତନ ଏକ ସ୍କୁଟି କିଣିଥିବା ବେଳେ ଗୁରୁବାର କୌଣସି କାମରେ ସିନାପାଲି ଆସିଥିଲେ ଏବଂ ସିନାପାଲିରୁ ନିଜ ଘରକୁ ଫେରୁଥିବା ବେଳେ ପାଖାପାଖି ଦେଢ ଘଣ୍ଟା ସମୟ ବେଳେ ଘଟଣାଟି ଘଟିଥିଲା। ସେଠାରୁ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଚିକିତ୍ସା ପାଇଁ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ସିନାପାଲି ସରକାରୀ ହସପିଟାଲ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ସ୍କୁଟିକୁ ଜବତ ରଖିଛି। ଘଟଣା ସ୍ଥାନରେ ପରିବାର ଓ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ମୃତ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ ପ୍ରକାଶ କରିଛନ୍ତି।